ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଜାଇବେ ଷ୍ଟକ୍ ଏକ୍ସଚେଞ୍ଜ ବେଲ୍। ଗୁରୁବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓପନିଂ ନେଇ ବେଲ୍ ବଜାଇବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ 2022ରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, 2020ରେ ଯୋଗୀ ଆଦିତ୍ୟନାଥ, ଅମିତାଭ ବଚ୍ଚନ ଭଳି ବ୍ୟକ୍ତିତ୍ୱ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଓପନିଂ ବେଲ୍ ବଜାଇଛନ୍ତି। ଆସନ୍ତାକାଲିଠାରୁ ମୁମ୍ବାଇ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14ରେ ମୁମ୍ବାଇରେ ହେବ ଓଡ଼ିଶା ନିବେଶକ ସମ୍ମିଳନୀ। ମୁମ୍ବାଇରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଲମ ବିର୍ଲା ଏବଂ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କୁ ଭେଟିବେ ନବୀନ। ମୁମ୍ବାଇ ନିବେଶକ ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ କ'ଣ କ'ଣ ସୁଯୋଗ ରହିଛି, ତା ରାଜ୍ୟ ସରକାର ଉପସ୍ଥାପନ କରିବେ। ମୁମ୍ବାଇ ପରେ ବେଙ୍ଗଲୋରରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଦିଲ୍ଲୀ, ଦୁବାଇରେ ମଧ୍ୟ ଓଡ଼ିଶା ନିବେଶକ ସମ୍ମିଳନୀ ହୋଇଥିଲା। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଭୁବନେଶ୍ୱରରେ ଆୟୋଜିତ ହେବ।
ଏଭଳି କାର୍ଯ୍ୟକ୍ରମରେ ଆମେ ଶୋକେସ୍ କରୁ ଶିଳ୍ପପତିମାନଙ୍କ ସାମ୍ନାରେ କି ଆମ ଓଡ଼ିଶାରେ ଏଇ ଏଇ ସୁବିଧା ସବୁ ଅଛି, ଆପଣମାନେ ଆସିକି ପୁଞ୍ଜିନିବେଶ କରନ୍ତୁ। ଏବଂ ପୁଞ୍ଜିନିବେଶ ଦ୍ୱାରା ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା ବଢ଼ିବା ସାଙ୍ଗେ ସାଙ୍ଗେ ଆମ ଏଠିକା ଯେଉଁ ଭବିଷ୍ୟତ ପିଢ଼ି ଯେଉଁ ରହିଲେ, ଯୁବ ଯୁବତୀ ରହିଲେ, ତାଙ୍କୁ ଆତ୍ମନିଯୁକ୍ତି ପ୍ଲସ୍ ନିଯୁକ୍ତି, ଏ ଦୁଇଟା ଗୋଟେ ବାତାବରଣ ସୃଷ୍ଟି ହେଲେ ଓଡ଼ିଶାରେ ନିଶ୍ଚିତ ଭାବରେ ସମସ୍ତେ ଲାଭବାନ ହେବେ ୟା ଦ୍ୱାରା ଏବଂ ଓଡ଼ିଶାର ଅର୍ଥ ବ୍ୟବସ୍ଥା ମଧ୍ୟ ଆହୁରି ବଢ଼ିବ। ଆମେ ସବୁ ସେକ୍ଟର ଖୋଲିକି ରଖିଛୁ ଆଜ୍ଞା। ଆମର ସବୁଯାକ ବଡ଼ ସେକ୍ଟରଟା ହେଉଛି ଆପଣଙ୍କ ମାଇନ୍ସ ଆଣ୍ଡ ମିନେରାଲ ସେକ୍ଟରଟା ଖୋଲା ଅଛି। ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଲଜିଷ୍ଟିକ୍ ମଧ୍ୟ ଖୋଲା ଅଛି। ଟେକ୍ସଟାଇଲ୍ ଆମେ କରିବା ପାଇଁ ଚାହୁଁଛୁ, ତା ମଧ୍ୟ ଆମେ ଖୋଲିକି ରଖିଛୁ। ପେଟ୍ରୋକେମିକାଲ ହବ୍ କରିବା ପାଇଁ ଚାହୁଁଛୁ, ଆପଣଙ୍କର ଫୁଡ୍ ପ୍ରୋସେସିଂ କରିବା ପାଇଁ ଚାହୁଁଛୁ, କ୍ଷୁଦ୍ର ଲଘୁ ଶିଳ୍ପ ମଧ୍ୟ କରିବା ପାଇଁ ଚାହୁଁଛୁ। ଯେକୌଣସି ସେକ୍ଟରରେ ଓଡ଼ିଶାରେ ଆଜି ତାରିଖରେ ନିବେଶ ପାଇଁ ଯେଉଁ ଅନୁକୂଳ ପରିସ୍ଥିତି ଅଛି, ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ। ତେଣୁ ଏଇଟା ନିର୍ଦ୍ଦିଷ୍ଟ କଥା ନୁହଁ କି ଆମେ ଏଇଆ କରିବୁ, ସେଇଆ କରିବୁ। ଆମେ ସମସ୍ତ ଜିନିଷ କରିବା ପାଇଁ ପ୍ରସ୍ତୁତ ଅଛୁ।